ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଏବିରାଟ ଷ୍ଟଡି ସେଣ୍ଟରକୁ ମୁଁ ଛବିଳ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହୃଦୟର ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏବିରାଟ ଷ୍ଟଡି ସେଣ୍ଟରକୁ। ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତା ସହିତ ଆପଣମାନେ ଯଦି ସେୟାର କରୁନାହାନ୍ତି, ତ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ଲାସ୍ କରୁଥିଲା, କ'ଣ ଡିସ୍କସନ୍ କରୁଥିଲା ନା କ୍ଲଜ୍ ବିଷୟରେ। ଏଇ କ୍ଲଜ୍ଟା କ'ଣ ସେ ବିଷୟରେ ଡିସ୍କସ୍ କରୁଥିଲା କି କ୍ଲଜ୍ ଗୋଟେ ସେଣ୍ଟେନ୍ସ ହେଇପାରେ, ଯେଉଁଟା ଆମେ କହୁଛୁ ଉପବାକ୍ୟ ନାଇଁ, ବୁଝିପାରିଲେ? ଆଉ ଯେଉଁ ଫ୍ରେଜ୍ ଡିସ୍କସ୍ କରୁଥିଲା, ଫ୍ରେଜ୍ ଥିଲା ସେଟା ଗୋଟେ ବାକ୍ୟାଂଶ, ବାକ୍ୟର ଗୋଟେ ଅଂଶ। ତ ଆଜି ଆମେ ପଢ଼ିବା ଟାଇପ୍ ଅଫ୍ କ୍ଲଜ୍। କେତେ ପ୍ରକାର ଥିଲା? ତିନି ପ୍ରକାର ଥିଲା। ଗୋଟେ ହେଲା ନାଉନ୍ କ୍ଲଜ୍, ନେକ୍ସଟ ହେଉଛି ଆପଣଙ୍କର relative clause or adjective clause, and last but not the least, adverb clause. ଏଇଟା ଆମେ ଆଜି ଡିସ୍କସ୍ କରିବା, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ଟୋଟାଲ୍ ଆମେ ଏକ୍ଜାମ୍ପଲ୍ ସହିତ, ତାର ଟ୍ରିକ୍ ସହିତ, ଯେଉଁଟା ଆମେ କହୁଛି ରୁଲ୍, ସେଇଟା ଡିସ୍କସ୍ କରିବା। ତ ଫାଷ୍ଟ ଦେଖନ୍ତୁ ନାଉନ୍ କ୍ଲଜ୍। ନାଉନ୍ କ୍ଲଜ୍କୁ ଜାଣିବା ଆଗରୁ ଆମେ ନାଉନ୍ କ'ଣ ଜାଣିବା ଆବଶ୍ୟକ। ନାଉନ୍ କ'ଣ, ଯେଉଁଟା ମୁଁ ପଢ଼େଇଛି ନାଉନ୍, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ପ୍ରିଭିୟସ୍ ଇୟର୍ ଆପଣମାନେ ଦେଖିଦିଅନ୍ତୁ, ପ୍ରିଭିୟସ୍ ଭିଡ଼ିଓ ଦେଖିନିଅନ୍ତୁ, ସରି, ହଁ, ପ୍ରିଭିୟସ୍ ଭିଡ଼ିଓ ଦେଖିଦିଅନ୍ତୁ ଆଉ ନାଉନ୍ କ'ଣ ଆପଣମାନେ ସଠିକ୍ ଭାବରେ ଜାଣିପାରିବେ। ତା ସହିତ ମୁଁ ଏଠି କହିଦେଉଛି କି ନାଉନ୍ ଯେଉଁଟା ଗୋଟେ ସ୍ଥାନକୁ ବୁଝେଇବ, କୌଣସି ଗୋଟେ ନାମକୁ ବୁଝେଇବ, ବୁଝିପାରିଲେ କି? ଅର୍ଥାତ୍ ଅଦରୱାଇଜ୍ ଆମେ କହିବାକୁ ଗଲେ noun is a naming word, ବୁଝିପାରିଲେ? କିନ୍ତୁ ନାଉନ୍ କ୍ଲଜ୍ କ'ଣ? ସେଠିରେ ସେ ନାଉନ୍ କ୍ଲଜ୍ରେ କ'ଣ ଥିବ ନା ଭାର୍ବ ବି ଥିବ, ସବଜେକ୍ଟ ବି ଥିବ, ନାଉନ୍ ବି ଥିବ, ପ୍ରୋନାଉନ୍ ବି ଥିବ, ଏଇଟା ସବୁ ମିକ୍ସ ଥିବେ। ଆଉ ସେ କ'ଣ କରିବ? ସେ ଯେଉଁ ମିକ୍ସ ଥିବ ତାକୁ ଆମେ କ'ଣ କରିବା? ନାଉନ୍ କ୍ଲଜ୍ କହିବା। କେମିତି? ଏଇଟା ତ ସେଣ୍ଟେନ୍ସ ହେଲା, ସେଣ୍ଟେନ୍ସକୁ ଆମେ କେମିତି ନାଉନ୍ କ୍ଲଜ୍ କହିବା ବତଉଛି। ତ ନେକ୍ସଟ ଦେଖନ୍ତୁ, ଆପଣମାନେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍କୁ ଦେଖି ଯିବା ଆଗରୁ ଆପଣମାନେ ଟିକେ ଏଇଟା ଲକ୍ଷ୍ୟ କରନ୍ତୁ। ଯଦି ଆମେ ନାଉନ୍ କ୍ଲଜ୍କୁ ଜାଣିବା, ଯଦି ନାଉନ୍ କ୍ଲଜ୍କୁ ଆମେ ସଠିକ୍ ଭାବରେ ଯଦି କମ୍ ସମୟରେ ଜାଣିବାକୁ ଚାହିଁବା, ତାହେଲେ ଆମେ କ'ଣ ସେଠି ୟୁଜ୍ କରିବା ଦେଖନ୍ତୁ, ବା କ'ଣ ସେଠି ୟୁଜ୍ କରାଯାଇଥିବ? If that WH word, ଯେଉଁଟା what, whenever, why, who etcetera, ଏଇଟା ୟୁଜ୍ କରାଯାଇଥିବ ଯେଉଁ ସେଣ୍ଟେନ୍ସରେ, ବୁଝିଲା? ସେହି ସେଣ୍ଟେନ୍ସକୁ ଆମେ କହିବା ଗୋଟିଏ ନାଉନ୍ କ୍ଲଜ୍। ଏକ୍ଜାମ୍ପଲ୍ସ ଦେଖନ୍ତୁ। I can not understand why she is angry with me. ମୁଁ ବୁଝିପାରିଲି ନାହିଁ, ମୁଁ ବୁଝିପାରୁନାହିଁ କାହିଁକି ସେ ମୋ ସହିତ ରାଗୁଛନ୍ତି। Why ଅଛି। ନେକ୍ସଟ, ଦେ ସେଡ୍ that, କ'ଣ ଏଠି ଲାଗିଛି? ଦେ ସେଡ୍ that, that ଲାଗିଛି। They would accept the offer, ଅର୍ଥାତ୍ କ'ଣ ଲାଗିଲା? ଦ୍ୟାଟ୍. ଏଇଟା ବି ଏଇଠୁ ଏ ପର୍ଯ୍ୟନ୍ତ ହେଲା ଆପଣଙ୍କର କ'ଣ? ନାଉନ୍ କ୍ଲଜ୍। ଏଇଠି ହ୍ୱାଇ ଲାଗିଛି, ଏଇଟା ବି ହେଲା ଯେଉଁଟା WH word, ସେଥିପାଇଁ ହେଲା କ'ଣ? ଗୋଟେ କ୍ଲଜ୍ ବା noun clause. Then I think I will win, ଏଇଟା ଗୋଟେ ନାଉନ୍ କ୍ଲଜ୍ କି? ଅବଭିୟସଲି ହେଇପାରିବ। କାହିଁକି ହେଇପାରିବ ଦେଖନ୍ତୁ। I think I will win, ମୁଁ ଭାବେ ମୁଁ କ'ଣ ମାନେ ବିଜୟ ହେବି। I think that, ଏଠି କ'ଣ ଲାଗିଛି ନା ଦ୍ୟାଟ୍, କିନ୍ତୁ ଲେଖା ହେଇନି ଦ୍ୟାଟ୍। ତ ସହିତ ଆମେ କ'ଣ ଏଠି ଆଇ ଅଛି, ପ୍ରୋନାଉନ୍ ଅଛି, ବୁଝିପାରିଲେ? ତ ଏଇଟା ନାଉନ୍ କ୍ଲଜ୍ ହେବ। ମୁଁ କହିଛି କି ନାଉନ୍ ପ୍ଲସ୍ ପ୍ରୋନାଉନ୍, ତ ସହିତ ଯଦି ଭାର୍ବ ବି ଥିବ, ଆଉ ତା ସହିତ ଯେଉଁ ଅଛି ଆପଣଙ୍କର if that WH word ଥିବ, ତାହେଲେ ସେଇଟା କ'ଣ ହେବ ନା ନାଉନ୍ କ୍ଲଜ୍ ହେବ। ହେଲା। ତାପରେ ଦ୍ୟାଟ୍ ଏଠି ଆସିଲା। That obviously ଆପଣମାନେ ଜାଣିପାରିଲେ।
What ever, ଏଇଟା ଆପଣମାନେ ଦେଖନ୍ତୁ, "Can you guess what I want?" What କ'ଣ ଆସିଲା ଏଇଟା? ଏଇଠୁ ଏଇଠୁ ପର୍ଯ୍ୟନ୍ତ, ଏଇଠୁ ଏ ପର୍ଯ୍ୟନ୍ତ କ'ଣ ରହିଲା ଆପଣଙ୍କର? ନାଉନ୍ କ୍ଲଜ୍। ବୁଝିପାରିଲେ? ମନେ ଆପଣ ଜାଣିପାରୁଛନ୍ତି? ପୁଣି "I feel certain that she will come." ଅର୍ଥାତ୍ ଦ୍ୟାଟ୍ ଠୁ ଯେତିକି ଯେଉଁ ୱାର୍ଡ଼ ଅଛି ବା ଯେଉଁ ସେଣ୍ଟେନ୍ସ ଅଛି, ଯେଉଁଟା କହୁଛୁ ଆମେ ଉପବାକ୍ୟ, କ୍ଲଜ୍ ନା, ସେଟାକୁ ଆମେ କହିବା କ୍ଲଜ୍। ହେଲା? ବୁଝିପାରିଲେ? ମାନୁଛି ଟିକେ ବୁଝିପାରିନଥିବେ। ନେକ୍ସଟ ଯଦି ଆମେ ଯେଉଁ ଅଛି ଆପଣଙ୍କର ନେକ୍ସଟ କ୍ଲଜ୍, ତାକୁ ଆମେ ଯଦି ଠିକ୍ସେ ବୁଝିବା, ତାପରେ ରିଲେଟେଡ଼୍ କରିକି ଆମେ ବୁଝିଯିବା। ତ ଦେଖନ୍ତୁ କେମିତି ରିଲେଟିଭ୍ ଅର୍ ଯେଉଁ ଅଛି ଆଡ଼ଜେକ୍ଟିଭ୍ କ୍ଲଜ୍ କ'ଣ। ଆଡ଼ଜେକ୍ଟିଭ୍ କ୍ଲଜ୍କୁ ଜାଣିବା ଆଗରୁ ଆଡ଼ଜେକ୍ଟିଭ୍ କ'ଣ ଆମେ ଜାଣିବା ଦରକାର। ଆଡ଼ଜେକ୍ଟିଭ୍ କ'ଣ? ନାଉନ୍କୁ, ପ୍ରୋନାଉନ୍କୁ ଯିଏ ମୋଡ଼ିଫାଏ କରେ, ଯିଏ ବଢ଼େଇ ଚଢ଼େଇକି କୁହେ। "I am a best teacher." Best, best ହେଲା କ'ଣ? ମୋଡ଼ିଫାଏ କଲା ମୋତେ, ବୁଝିପାରିଲେ କି ନାହିଁ? ତ ତା ଅର୍ଥ ସେଇଟା ହେବ ଆଡ଼ଜେକ୍ଟିଭ୍। ତ ଆଡ଼ଜେକ୍ଟିଭ୍ କ୍ଲଜ୍ କ'ଣ କି ସେଇଠି ଭାର୍ବ ବି ଥିବ, ସବଜେକ୍ଟ ବି ଥିବ, ସବଜେକ୍ଟ ବି ଥିବ, ଭାର୍ବ ବି ଥିବ, ତା ସହିତ WH word ଆପଣମାନେ ଦେଖନ୍ତୁ, what, where, who, that ଥିବ। ଆଉ ରିଲେଟିଭ୍ ପ୍ରୋନାଉନ୍, ରିଲେଟିଭ୍ ପ୍ରୋନାଉନ୍ ସେଟା କ'ଣ? ପୁଣି ଆପଣମାନଙ୍କୁ ପ୍ରୋନାଉନ୍କୁ ଯିବାକୁ ପଡ଼ିବ। ମୁଁ ବାର ବାର କହୁଛି, ଯେଉଁ ନାଉନ୍ ପ୍ରୋନାଉନ୍ ସିରିଜ୍ ଚାଲିଛି, ଆପଣମାନେ ଦେଖନ୍ତୁ, ତାପରେ ଆପଣଙ୍କର ଡାଉଟ୍ କ୍ଲିଅର୍ ହେବ। ରିଲେଟିଭ୍ ପ୍ରୋନାଉନ୍ କ'ଣ? That, what, whose, who ପଢ଼େଇଛି ନା ନାହିଁ? ପଢ଼େଇଛି। ତ ସେଇ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ଥିବ, ତା ସହିତ what, where, ହୁ ଥିବ। କେଉଁଠି? ଆଡ଼ଜେକ୍ଟିଭ୍ କ୍ଲଜ୍ରେ। ଏବେ ପୁଣି କନଫ୍ୟୁଜ୍ ଆପଣମାନେ କି ସାର୍ ନାଇଁ, ଏଠି ବି ତ WH word ଥିଲା, what, when, ever, why, who। ଏଇଟା ହେଲା, ଏଇଟା କହିଲେ ଆପଣମାନେ ନା, ଆପଣ କହିଲେ ନାଉନ୍ କ୍ଲଜ୍, କିନ୍ତୁ ପୁଣି ଆପଣ କହୁଛନ୍ତି କି ଯେତେବେଳେ what, where, ହୁ ଥିବ, ସେଇଠି ପୁଣି ଆସିବ ରିଲେଟିଭ୍ ଆଡ଼ଜେକ୍ଟିଭ୍ କ୍ଲଜ୍। ଏଇଟା କେମିତି ହେଲା? ରୁହନ୍ତୁ, ଆପଣଙ୍କୁ କ୍ଲିଅର୍, ମୁଁ ଆପଣଙ୍କ ଡାଉଟ୍ କ୍ଲିଅର୍ କରିଦେଉଛି। ଦେଖନ୍ତୁ, ଏଠି ଯେଉଁ ଅଛି ଏକ୍ଜାମ୍ପଲ୍ ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ। ଏଠି ଯେଉଁ ଅଛି why ପରେ ଅଣ୍ଡରଷ୍ଟାଣ୍ଡ କ'ଣ? ଭାର୍ବ। କ'ଣ? ଭାର୍ବ। ପୁଣି ନେକ୍ସଟ ଦେଖନ୍ତୁ, ଦ୍ୟାଟ୍ ପରେ ପୁଣି କ'ଣ ଆସୁଛି? ସ୍ୟାଡ୍। ସ୍ୟାଡ୍ କ'ଣ? ଭାର୍ବ। I, sorry, I that ଆସିବା କଥା, I ଆପଣମାନେ ନିଅନ୍ତୁ ନେମିଂ ୱାର୍ଡ଼। I ପରେ ଏଇଟା କ'ଣ ଆସୁଛି? ଥିଙ୍କ। ଥିଙ୍କ କ'ଣ? ଭାର୍ବ। ଆଉ ଆମେ ଦେଖିବା ରିଲେଟିଭ୍ କ୍ଲଜ୍ର ଏକ୍ଜାମ୍ପଲ୍। ହୁ ଅଛି, ସେଠି ବି ହୁ ଥିଲା। ଦ୍ୟାଟ୍ ଅଛି, ସେଠି ବି ଦ୍ୟାଟ୍ ଥିଲା। କିନ୍ତୁ ଗୋଟିଏ ଫରକ ଆପଣମାନଙ୍କର ରହିଛି। ଦ୍ୟାଟ୍ କିମ୍ବା ହୁ କିମ୍ବା ହୁଜ୍ ପରେ କୌଣସି ଭାର୍ବ ରହିବନି, କୌଣସି ପ୍ରୋନାଉନ୍ ରହିବନି, ଡାଇରେକ୍ଟ ସେଠି କ'ଣ ଲାଗିବ? ନାଉନ୍। ଏଇଟା ଆପଣମାନେ ମନେ ରଖନ୍ତୁ, ବୁଝିପାରିଲେ? ଏଇ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ଅଛି, ରିଲେଟିଭ୍ ପ୍ରୋନାଉନ୍ର ଠିକ୍ ଆଗରୁ ଟିକେ, ପୁରା ଟିକେ ଆଗରୁ ଭାର୍ବ ଲାଗିନଥିବ, ପ୍ରୋନାଉନ୍ ଲାଗିନଥିବ, କ'ଣ ଲାଗିଥିବ? ଗୋଟିଏ ନାଉନ୍। ହ୍ୱେର୍, ହ୍ୱେର୍ ପରେ କ'ଣ ଅଛି? ରେଷ୍ଟୁରାଣ୍ଟସ୍। ରେଷ୍ଟୁରାଣ୍ଟ କ'ଣ? ଗୋଟେ ନାଉନ୍, ଗୋଟେ ଜାଗାର ନାମ, ପ୍ଲେସ୍ର ନାମ, ବୁଝିପାରିଲେ? ଆଉ ଟିକେ ଜଷ୍ଟ ଆପଣମାନଙ୍କୁ ମୁଁ କ୍ଲିଅର୍ କରିଦେଉଛି, ଦେଖନ୍ତୁ। What ever, what ever ର ଆଗରୁ କ'ଣ ଆସିଛି? ଇଟ୍। ଇଟ୍ କ'ଣ? ଭାର୍ବ। ବୁଝିପାରିଲେ? ଏଠି ଆପଣଙ୍କର ଦୁଇଟା ଯେଉଁ ଆପଣଙ୍କର ଦୁଇଟି ଟାଇପ୍ ଅଛି କ୍ଲଜ୍, ଗୋଟିଏ ସେଣ୍ଟେନ୍ସରେ କ୍ଲିଅର୍। କେମିତି? ସେଇଟା ଯଦି WH word ଥିବ କିମ୍ବା that ବି ଥିବ, ମନେ ରଖନ୍ତୁ, ତା ପୂର୍ବରୁ ଯଦି ପ୍ରୋନାଉନ୍ ଥିବ, ଭାର୍ବ ଥିବ କିମ୍ବା ଆଡ଼ଜେକ୍ଟିଭ୍ ବି ଥିବ, ସେଇଟା ହେବ ନାଉନ୍ କ୍ଲଜ୍।
ମନେ ରଖନ୍ତୁ, ଟିପିକି ରଖନ୍ତୁ। ଯଦି WH word ଏବଂ ଦ୍ୟାଟ୍ ଆଗରୁ ଯଦି କୌଣସି ନାଉନ୍ ଆସେ, ପୁରା ଲାଗିକି, ବୁଝିପାରିଲେ କି ନାହିଁ? ଲାଗିକି ଯଦି ଥିବ, କମା ନଥିବ ନା କିଛି, ବୁଝିପାରିଲେ କି ନା? ସେଇଟା ଯଦି ଥିବ ନାଉନ୍, ତାହେଲେ ସେଇଟା ହେବ କ'ଣ? Relative or adjective clause. Clear? Next ଦେଖନ୍ତୁ, ଆପଣଙ୍କର ଆସିଲା ଏଇଟା ଏକ୍ଜାମ୍ପଲ୍ ଆପଣ ଦେଖିପାରିଲେ। ନେକ୍ସଟ ଦେଖନ୍ତୁ, ଆଡ଼ଭାର୍ବ କ୍ଲଜ୍ କ'ଣ? ଆଡ଼ଭାର୍ବ। ଆଡ଼ଭାର୍ବ କ୍ଲଜ୍ ଜାଣିବା ଆଗରୁ ଆଡ଼ଭାର୍ବ କ'ଣ ଜାଣିବା ଆମକୁ ଆବଶ୍ୟକ। ଆଡ଼ଭାର୍ବ କ'ଣ? ଯେଉଁଟା ଆଡ଼ଜେକ୍ଟିଭ୍ ଆଡ଼ଭାର୍ବ ର ବା କୁ ଆଡ଼ଭାର୍ବ କିମ୍ବା ଆଡ଼ଜେକ୍ଟିଭକୁ ଯିଏ ମୋଡ଼ିଫାଏ କରେ, ତାକୁ ଆମେ କହୁ ଆଡ଼ଭାର୍ବ। ପୁରା ଆଉ ବଢ଼େଇ ଚଢ଼େଇକି, ଆଡ଼ଜେକ୍ଟିଭ୍ ତ ଯାହା ବଢ଼େଇଥିବ ଚଢ଼େଇଥିବ କାହାକୁ? ନାଉନ୍କୁ। କିନ୍ତୁ ସେ ଯେଉଁ ଆଡ଼ଜେକ୍ଟିଭକୁ ଯିଏ ଆଉ ବଢ଼େଇବ, ଯେମିତିକି ମୁଁ କହିଲି "I am a best teacher" କିମ୍ବା ମୁଁ କହିଲି "I am a good teacher." ସେ ଯଦି ଆମେ ଆଡ଼ଭାର୍ବ ଯଦି ଲଗେଇବା, "I am a very good teacher", ଭେରିଟା କ'ଣ ହେଇଯିବ ଆପଣଙ୍କର? ଆଡ଼ଭାର୍ବ। ବୁଝିପାରିଲେ? କିମ୍ବା ତା ସହିତ ଭାର୍ବକୁ ମୋଡ଼ିଫାଏ କରିବ, ଏଇ ଯେଉଁ ଭାର୍ବକୁ ମୋଡ଼ିଫାଏ କରିବ, ତାହାକୁ ଆମେ କହିବା ଆଡ଼ଭାର୍ବ। ତ ଆଡ଼ଭାର୍ବ କ୍ଲଜ୍ କ'ଣ? Adverb clause start with subordinate conjunction. ଏଇଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ସବ୍ ଅର୍ଡ଼ିନାରୀ କଞ୍ଜକ୍ସନ୍ କେଉଁଟା? After, although, as, because, before, even if, even though, if, in order to. ଏଇଠି ତ ଆପଣମାନେ ଆଉ ଗୋଟେ ଡାଉଟ୍ ହେଇଗଲା ଆପଣଙ୍କର। ଦେଖନ୍ତୁ, if, when, whatever, where, whereas, wherever, whether, while, why. ଏଇଟା ତ ସାର୍ ଆପଣଙ୍କର ଆଡ଼ଜେକ୍ଟିଭ୍ କ୍ଲଜ୍ ବି ଗଲା, ଆଡ଼ଭାର୍ବ, ସରି, ଆଡ଼ଜେକ୍ଟିଭ୍ କ୍ଲଜ୍ ଗଲା, ନାଉନ୍ କ୍ଲଜ୍ ଗଲା। ତାହେଲେ ଏଠି ଆମେ କେମିତି ଜାଣିବୁ କି ଏଇଟା ଆଡ଼ଜେକ୍ଟିଭ୍ କ୍ଲଜ୍ ନା ନାଉନ୍ କ୍ଲଜ୍ ନା ଆଡ଼ଭାର୍ବ କ୍ଲଜ୍? ରୁହନ୍ତୁ, ରୁହନ୍ତୁ, ଯେତେବେଳେ ଆମେ ଏକ୍ଜାମ୍ପଲ୍କୁ ଯିବା ତାପରେ ଜାଣିବା। ଦେଖନ୍ତୁ ଏକ୍ଜାମ୍ପଲ୍, ତା ସହିତ ଆଉ ଗୋଟେ ଦେଖନ୍ତୁ, it's come may be first, middle, last and sentence. ଆଉ ଗୋଟେ ଟିକେ ଆପଣମାନେ ଦେଖନ୍ତୁ, ଯଦି ସେହି ସେଣ୍ଟେନ୍ସରେ ଫାଷ୍ଟରେ ବି ଆସିପାରେ କ'ଣ ଆପଣଙ୍କର ଆଡ଼ଭାର୍ବ କ୍ଲଜ୍, ମିଡ଼ିଲରେ ବି ଆସିପାରିବ, ଲାଷ୍ଟକୁ ବି ଆସିପାରିବ। ଏଇଟା ମନେ ରଖନ୍ତୁ। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିବା। Whether you like it or not, you have to go to bed now. ତୁମେ ପସନ୍ଦ କର ନାହିଁ, ତୁମେ କେଉଁଠିକୁ ଯିବ? ବେଡ଼୍କୁ ଯାଅ ବର୍ତ୍ତମାନ। ଅର୍ଥାତ୍ ଦେଖନ୍ତୁ, ଏଇ ଯେଉଁ ୱେଦର ଅଛି, ଅର୍ଥାତ୍ ୱେଦର ଯେଉଁଟା ୱେଦର ଅଛି, ସେଇଟା ନାଉନ୍ କ୍ଲଜ୍ ବି ହେଇପାରିବ, ଆପଣଙ୍କର ଆଡ଼ଜେକ୍ଟିଭ୍ କ୍ଲଜ୍ ବି ହେଇପାରିବ, ଆଡ଼ଭାର୍ବ କ୍ଲଜ୍ ବି ହେଇପାରିବ। ତାହେଲେ ଏଠି କେମିତି ଜାଣିବା ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ଆଡ଼ଭାର୍ବ କ୍ଲଜ୍ ବୋଲିକି? କାହିଁକି ନା whether you like it or not, ଏଇଟା ହେଉଛି ଆପଣଙ୍କର ଆଡ଼ଭାର୍ବ କ୍ଲଜ୍। କାହିଁକି? କାହିଁକି ନା ଏଠି କମା ଅଛି। ଏଇଟା ଦେଖନ୍ତୁ, କମା ଅଛି। ତା ଆଗରୁ କୌଣସି କମା ଅଛି କି? ଯେତେବେଳେ ନାଉନ୍ କ୍ଲଜ୍କୁ ଦେଖିବା ଆମେ କି ଆଡ଼ଜେକ୍ଟିଭ୍ କ୍ଲଜ୍କୁ ଦେଖିବା, କମା ଅଛି କି? ଦେଖନ୍ତୁ, କମା ଅଛି କି? ନାହିଁ। ଏଠି କମା ଅଛି କି? ହ୍ୱାଇ ପରେ ନାହିଁ, ଦ୍ୟାଟ୍ ପରେ ବି ନାହିଁ, ନାହିଁ। ଆପଣଙ୍କର ଏଠି ନାହିଁ, ଏଠି ହିଁ ସେଣ୍ଟେନ୍ସ ନାହିଁ। ହଁ, ଅଛି କି? ନାହିଁ। ବୁଝିପାରିଲେ? ଏଇଟା ଗୋଟେ ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା କହିଲେ ମୁଁ। ତାପରେ କ'ଣ ଆସିଛି? କମା ଆସିଛି। ତାପରେ କ'ଣ ଆସିଛି? କମା ଆସିଛି। ତାପରେ ମିଡ଼ିଲରେ ଅଛି। ମିଡ଼ିଲଟା କ'ଣ? ଦୁଇଟା କମା ଅଛି। ଦେଖନ୍ତୁ, ତା ପୂର୍ବରୁ ଦୁଇଟା କମା ଅଛି। ତାପରେ ତା ପୂର୍ବରୁ ଦୁଇଟା କମା ଅଛି। ଦେଖନ୍ତୁ, ଦୁଇଟା ଗୋଟେ କମା ଅଛି ଏଠି। ଏଠି ଫୁଲ୍ ଷ୍ଟପ୍ ଅଛି। ଏଠି ଗୋଟେ କମା ଅଛି।
ଯଦି ବି ଆପଣ ଆଉ ଡାଉଟ୍ ରହୁଛନ୍ତି, ଆଉ ଗୋଟେ କାମ କରିବେ। କ'ଣ ନା, ଏଇ ଯେଉଁ ସେଣ୍ଟେନ୍ସ ଅଛି, ଏଇ ସେଣ୍ଟେନ୍ସର ଯେଉଁ ଏଠି କ'ଣ ରହିଲା ଆପଣଙ୍କର ଆଡ଼ଭାର୍ବ କ୍ଲଜ୍। ତ ଏଇ ଯେଉଁ ଆଡ଼ଭାର୍ବ କ୍ଲଜ୍କୁ ଆମେ ଯଦି ଆଗକୁ ଆଣିଲେ ବି ସେହି ସେଣ୍ଟେନ୍ସର ମାନେ ମିନିଂ ବତେଇବ, ତାକୁ ପଛରେ ନେଲେ ବି ସେଇ ସେଣ୍ଟେନ୍ସର ମିନିଂ ସେମ୍ ବତେଇବ। ଦେଖନ୍ତୁ, "Although they are large, elephants are not predator." ବୁଝିପାରିଲେ? ଆପଣ ଯଦି ବଦଳି ଦେବେ ବି ତା'ର ମିନିଂ ସେମ୍ ଆସିବ। କିନ୍ତୁ ଏଠି ଯଦି ଆମେ ଆଡ଼ଜେକ୍ଟିଭ୍ କ୍ଲଜ୍ରେ ଯଦି ଆମେ ତାକୁ ବଦଳେଇ ଦେବା, ତାହେଲେ ତା'ର ମିନିଂ ସେମ୍ ଆସିବନି, ଅର୍ଥାତ୍ ସେଣ୍ଟେନ୍ସ ଲାଗିବନି ସେଇଟା। ଯେମିତିକି ଦେଖନ୍ତୁ, "Who works in the circus? Yesterday I meet a man." ଏଇଟା କ'ଣ ଶୁଭିଲା କି? ଶୁଭିଲା ସେଣ୍ଟେନ୍ସ ଭଳିଆ। ତାପରେ ଆମେ ନାଉନ୍ କ୍ଲଜ୍କୁ ଯିବା। "That he could come he told me." ଶୁଭିଲା କିଛି? ଶୁଭିଲା? ବୁଝିପାରିଲେ ତ? ଏହିପରି ଭାବରେ ଆପଣମାନେ ଯଦି କ୍ଲଜ୍କୁ ଚିହ୍ନିବାକୁ ଚାହିଁବେ, ତାହେଲେ ଆଉ ଗୋଟେ you can move, ଯେଉଁଟା କହୁଥିଲି ମୁଁ, ମୁଭ୍ କରିପାରିବେ। ହେଲା ତ? ଏହିପରି ଭାବରେ ଆମର କ୍ଲଜ୍ ବି ସରିଗଲା। ହଁ, ଆମେ ନେକ୍ସଟ ଫ୍ରେଜ୍ ଭାର୍ବ ଯେଉଁ ଅଛି, ତାକୁ ଆମେ ଡିସ୍କସ୍ କରିବା। ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ଆମେ ସବୁବେଳେ ପରିଶ୍ରମ କରୁଛୁ, ଯେଉଁଟାକି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ସେୟାର କରିବେ, ତାହେଲେ ଆମକୁ ଉତ୍ସାହିତ ଲାଗିବ କି ଆହୁରି ଆହୁରି ଭିଡ଼ିଓ ବନେଇବା ପାଇଁ। ଲାଇକ୍ କରିବେ, ଦେଖିବେ, ସବସ୍କ୍ରାଇବ୍ କରିବେ, ତାହେଲେ ଆମକୁ ବହୁତ ଖୁସି ଲାଗିବ। ତ ରହୁଛି ଷ୍ଟୁଡେଣ୍ଟସ୍, ମୋ ପ୍ରିୟ ଶିକ୍ଷାର୍ଥୀଗଣ, ଜୟ ଜଗନ୍ନାଥ ସମସ୍ତଙ୍କୁ।